ଯେକୌଣସି ବ୍ୟକ୍ତି ଇସ୍କନ ନାଁକୁ ନେଇ ଗୋଟିଏ ଟ୍ରଷ୍ଟ ଖୋଲି ପାରିବ କି, ଆପଣଙ୍କୁ ନ ଜଣେଇ, ଇଣ୍ଡିଆକୁ ନ ଜଣେଇ, ଦି ପ୍ଲେସ୍ ଅଫ ଅରିଜିନ ଯୋଉଠି ତିଆରି ହେଇଛି ଏ ବ୍ରାଣ୍ଡ?
ଗୋଟିଏ କଣ୍ଟ୍ରି ଶୁଣନ୍ତି, ଆମର ଯେମିତି ଭାରତ ବର୍ଷରେ ଇସ୍କନ ରେଜିଷ୍ଟର୍ଡ ହେଇଛି, ଟ୍ରଷ୍ଟ ରେଜିଷ୍ଟର୍ଡ ହେଇଛି, International Society for Krishna Consciousness. ଆପଣ ଯଦି ଚାହିଁବେ ଆଉ ଗୋଟିଏ International Society for Krishna Consciousness ସେଇ ନାଁରେ ଟ୍ରଷ୍ଟ କରିବେ, ଆପଣଙ୍କୁ ସେଇ ନାଁଟା ଆଲଟମେଣ୍ଟ ହବନି।
ନା, ଆମେରିକାରେ ହେଇପାରିବ, ଲଣ୍ଡନରେ ହେଇପାରିବ, ଆଉ ଅଲଗା ଦେଶରେ ହେଇପାରିବ।
ଅଲ ଇଣ୍ଡିଆ ବେସିସରେ ହବନି। ଆଜ୍ଞା।
ମୂଳ ଇସ୍କନର ନାଁକୁ ନେଇକରି ମୁଁ ଯଦି ଚାହିଁବି ଯେ ଇସ୍କନ ଆଫ୍ରିକା, ଇସ୍କନ ୱାସିଂଟନ ଡିସି, ଏମିତି ନାଁରେ ଗୋଟେ କରିପାରିବି, ଆପଣଙ୍କର କିଛି ଆପତ୍ତି ରହିବନି?
ହ୍ୟାଲୋ।
ମୁଁ କହୁଛି ଯେ ଯଦି ଆପଣଙ୍କର ବ୍ରାଣ୍ଡକୁ ନେଇ ଇସ୍କନ ସାଉଥ ଆଫ୍ରିକା କରାଗଲା, ଇସ୍କନ ୱାସିଂଟନ ଡିସି କରାଗଲା, ଆପଣଙ୍କର କିଛି ଆପତ୍ତି ନାହିଁ?
ନା, ଆମର କିଛି ଆପତ୍ତି ନାହିଁ। ସେମାନେ ତ କରିଛନ୍ତି, ଆମର କଣ ଆପତ୍ତି ଅଛି? ସେମାନେ ତ ଅଲଗା କରିଛନ୍ତି, ଆମର ଆପତ୍ତି କଣ ଅଛି?
ତ ଆପଣ କଣ ଏମିତି ଗୋଟେ ଲୁଜ ଅର୍ଗାନାଇଜେସନ ଯିଏ ଆପଣଙ୍କ ବ୍ରାଣ୍ଡକୁ ନେଇ ଯେମିତି ବ୍ୟବହାର କରିପାରିବ?
ନା, ଆମର ଶୁଣନ୍ତୁ, ଆମର ଆପଣଙ୍କର ଜିନିଷଟା ଟିକେ ବୁଝିବାକୁ, ଟେକ୍ନିକାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ଇଣ୍ଡିଆରେ ଯୋଉ International Society for Krishna Consciousness registered ହେଇଛି ମୁମ୍ବାଇ ଚାରିଟେବୁଲ ଆକ୍ଟରେ, ସେଇଟାରେ ଯେତେ ବ୍ରାଞ୍ଚ ଅଲ୍ ଇଣ୍ଡିଆରେ ଅଛି, ତାଙ୍କ ଅଣ୍ଡରରେ ସବୁ ଆସୁଛନ୍ତି। କିନ୍ତୁ ଯେତେବେଳେ ନର୍ଥ ଆମେରିକାରେ ଇସ୍କନଟା ରେଜିଷ୍ଟର୍ଡ ହେଇଛି, ନର୍ଥ ଆମେରିକାରେ ଯେତେ ଜଣ ଯେତେଟା ବ୍ରାଞ୍ଚ ଅଛି, ତାଙ୍କରି ଅଣ୍ଡରରେ ସେମାନେ ଆସିବେ। ମୁଁ ଯଦି ଚାହିଁବି ଏଠି ଗୋଟେ ମୋର ନିଜର International Society for Krishna Consciousness ଗୋଟେ ରେଜିଷ୍ଟର କରିବି, ଗୋଟେ ଟ୍ରଷ୍ଟ କରିବି, ମତେ ସେ ନାଁଟା ମିଳିବ ନାହିଁ।
ତ ମୂଳ ଇସ୍କନର ଏମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ? ମୂଳ ଇସ୍କନର ଏମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ?
ନା, ଶୁଣନ୍ତୁ, ଯୋଉ ଲଣ୍ଡନରେ ଆମର ଇସ୍କନ ଯିଏ ଅଛି, ଆପଣ କହୁଛନ୍ତି ଲଣ୍ଡନର ରଥଯାତ୍ରା ବିଷୟରେ, ସେମାନେ ବହୁତ ଦିନ ହେଲା ସେମିତି କରି ଆସୁଛନ୍ତି। ଯେପର୍ଯ୍ୟନ୍ତ ଆମର ଜିବିସି ମାନେ ଡିସାଇଡ ନ କରିଛନ୍ତି ନାଇଁ ରଥଯାତ୍ରାଟା ସାରା ପୃଥିବୀରେ ଗୋଟିଏ ଦିନରେ ହବ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। କାରଣ ସେଇ କଥାଟା ତ ଏବେ ଚାଲିଛି, ନେଗୋସିଏସନ ଚାଲିଛି। ଗଜପତି ମହାରାଜ ସେଇଟାକୁ ଅପିଲ କରିଛନ୍ତି, କିନ୍ତୁ କେତେ ଦୂର ଅଇଛା ଜିବିସି ଆମର ସେଇଟାକୁ ଗ୍ରହଣ କରୁଛନ୍ତି, ସେଇଟା ଦେଖିବାକୁ ପଡିବ। ଚାଲିଛି ତର୍ଜମା ତା ଭିତରେ, ଶାସ୍ତ୍ରୀୟ ସମ୍ବନ୍ଧ ବିଷୟରେ ତା ଭିତରେ କଥାବାର୍ତ୍ତା ଚାଲିନି, ଖାଲି ଲିଗାଲି ନୁହଁ, ଶାସ୍ତ୍ର ସମ୍ବନ୍ଧ ବିଷୟରେ ବି ଚାଲିଛି।
ଜିବିସି ମାନେ କଣ କହିଲେ? ଗଭର୍ଣ୍ଣିଂ ବଡି କଥା କହୁଛନ୍ତି ତ?
ଆଜ୍ଞା, ଗୋଟେ ଦିନରେ ରଥଯାତ୍ରା ହବ କି 10 ଦିନରେ ରଥଯାତ୍ରା ହବ, ତାରି ଭିତରେ ଶାସ୍ତ୍ରକୁ ସେମାନେ ଖୋଜୁଛନ୍ତି, ଶାସ୍ତ୍ର ପ୍ରମାଣ ଖୋଜୁଛନ୍ତି। ଆ ଭିତରେ ବହୁତ ଯୁକ୍ତିତର୍କ ହେଇ ସାରିଲାଣି। ଆମର ସ୍କଲାର ଯୋଉମାନେ ଅଛନ୍ତି ଆଉ ଶ୍ରୀମନ୍ଦିର ଯୋଉ ସ୍କଲାର ମାନେ ଅଛନ୍ତି, ସେମାନେ ବହୁତ ଥର କଥାବାର୍ତ୍ତା ହେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ସିଦ୍ଧାନ୍ତକୁ ଆସିପାରି ନାହାନ୍ତି। ସିଏ ଆଙ୍କ କଥା କହୁଛନ୍ତି, ସିଏ ତାଙ୍କ କଥା କହୁଛନ୍ତି, କିନ୍ତୁ ସିଦ୍ଧାନ୍ତକୁ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି।
ସିଦ୍ଧାନ୍ତକୁ କାହିଁକି ଆସିପାରୁନାହାନ୍ତି? କଣ ଅସୁବିଧା ଅଛି ସେଥିରେ?
ଯେପର୍ଯ୍ୟନ୍ତ ସିଦ୍ଧାନ୍ତକୁ ନ ଆସିବେ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଯିଏ ଯୋଉଠି ଯାହା କରୁଛି ସେଇଟା କରିବ, କିନ୍ତୁ ଆମେ
ତ ବନମାଳୀ ବାବୁ, କଣ ଅସୁବିଧା ଅଛି ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ? କନଷ୍ଟାଣ୍ଟ କଣ?
ସିଦ୍ଧାନ୍ତ କନଷ୍ଟାଣ୍ଟ ହଉଛି ଫିଲୋସଫିକାଲି ଶାସ୍ତ୍ରରେ କଣ କୁହାହେଇଛି, ଗୋଟାଏ ଦିନରେ କରିବ କି 3 ଦିନରେ କରିବ କି 10 ଦିନରେ କରିବ। ବିଭିନ୍ନ ପ୍ରକାର ଯୋଉମାନେ ପଣ୍ଡିତ ମାନେ ଅଛନ୍ତି, ସିଏ ତାଙ୍କ ମତ ଦଉଛନ୍ତି, ଆମର ଯୋଉ ପଣ୍ଡିତ ମାନେ ଅଛନ୍ତି ସିଏ ତାଙ୍କ ମତ ଦଉଛନ୍ତି, ଏମିତି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ନିର୍ଯାତ ବାହାରି ପାରି ନାହିଁ, ସିଦ୍ଧାନ୍ତରେ କିଛି ଉପନୀତ ହେଇନାହାନ୍ତି। ଯେତେବେଳେ ସେଇଟା ଫାଇନାଲ ହେଇଯିବ, ତାପରେ ଆଉ ଥରେ ଦିଥର ବସି ପାରନ୍ତି।
ଶାସ୍ତ୍ର କଣ କହୁଛି ଆକ୍ଚୁଆଲି? ଶାସ୍ତ୍ର କହୁଛି ରଥଯାତ୍ରା ବିଭିନ୍ନ ଦିନରେ ହେଇପାରିବ କି ନାହିଁ?
ଆଜ୍ଞା।
ଶାସ୍ତ୍ର କଣ କହୁଛି? ଆପଣ ତ ବହୁତ ଶାସ୍ତ୍ର ପଢିଥିବେ ନିଶ୍ଚିତ ବନମାଳୀ ବାବୁ।
ଶାସ୍ତ୍ରରେ ଅନୁମୋଦିତ ଅଛି 3 ଦିନ ହେଇପାରିବ, ବସନ୍ତ ପଞ୍ଚମୀରେ ହେଇପାରିବ, ଆଷାଢ ଶୁକ୍ଳ ଦ୍ୱିତୀୟାରେ ହେଇପାରିବ। ତେଣୁ
ତ ରଥଯାତ୍ରା ଅନ୍ୟ ଦିନରେ କରିବାରେ କିଛି ଅସୁବିଧା ନାହିଁ?
ଅନ୍ୟ ଦିନରେ ଯୋଉମାନେ ଶାସ୍ତ୍ର ଅନୁମୋଦିତ ହେଇଛି ସେଇଟାକୁ ସେମାନେ ଧରୁଛନ୍ତି, ଶାସ୍ତ୍ରରେ ତର ଅଛି ଅନ୍ୟ ଦିନ ମାନେ ହବ, କାହିଁ ନ ହବ। ତେଣୁ ଆମର ପଣ୍ଡିତ ମାନେ, ଜଗନ୍ନାଥ ମନ୍ଦିର ପଣ୍ଡିତ ମାନେ ସେଥିରେ ଡିସ୍କସନ ହଉଛନ୍ତି। କିନ୍ତୁ ଗଜପତି ମହାରାଜ ଅପିଲ କରିଛନ୍ତି ଗୋଟାଏ ଦିନରେ କଲେ ଏଇଟା ପରମ୍ପରାଟା, ଆମର ଟ୍ରାଡିସନଟା ବଜାୟ ରହିବ। ତେଣୁ ଆମେ ସେଇଟାକୁ ଯେହେତୁ ଆମେ ଭାରତ ବର୍ଷରେ ଅଛୁ, ସେଇଟାକୁ ସମ୍ମାନ ଦେଇ ଆମେ ସେଇଟା ଗ୍ରହଣ କରି ନେଇଗଲୁ।
ବନମାଳୀ ବାବୁ, ଶାସ୍ତ୍ର କୋଉ ଶାସ୍ତ୍ରକୁ ଆପଣ ରେଫର କରୁଛନ୍ତି? ରଥଯାତ୍ରା ବିଭିନ୍ନ ଦିନରେ ହେଇପାରିବ।
ଆପଣଙ୍କର ଟ୍ରାଡିସନ ଯାହା ଅଛି ଆମେ ତାକୁ କ୍ଷୁଣ୍ଣ କରିବୁ ନାହିଁ, ତେଣୁ ସେଇଟା କରିଗଲୁ।
ରଥଯାତ୍ରା ବିଭିନ୍ନ ଦିନରେ ହେଇପାରିବ, ଏଇଟା କୋଉ ଶାସ୍ତ୍ରରେ ଅଛି?
ଅନ୍ୟ କଣ୍ଟ୍ରିରେ ଯୋଉମାନେ ସେମାନେ କରୁନାହାନ୍ତି, କଣ କରାଯିବ?
ବନମାଳୀ ବାବୁ, ତାହେଲେ କୋଉ ଶାସ୍ତ୍ରକୁ ଆପଣ ରେଫର କରୁଥିଲେ, ଯୋଉ ଶାସ୍ତ୍ରରେ କୁହାଯାଇଛି ଯେ ରଥଯାତ୍ରା ଭିନ୍ନ ଭିନ୍ନ ଦିନରେ କରାଯାଇ ପାରିବ?
ଭିନ୍ନ ଭିନ୍ନ ନୁହଁ, ଯୋଉଗୁଡାକ ଶାସ୍ତ୍ର ଅନୁମତ 3 ଦିନ ଅଛି, ସେଇ 3 ଦିନ କରିବା କଲେ ଅଛି ଶାସ୍ତ୍ର ଅନୁମୋଦିତ। ତେଣୁ କରିହବ ଆଜ୍ଞା, ସେଇ ସ୍କନ୍ଦ ପୁରାଣରେ ଅଛି।
କୋଉ ଶାସ୍ତ୍ର କହୁଛି? କୋଉ ଶାସ୍ତ୍ରରେ? ସ୍କନ୍ଦ ପୁରାଣରେ ଅଛି। ହଁ, ତାହେଲେ ଆପଣଙ୍କର ଆଗରୁ ଆପଣ ଯୋଉ ଯୁକ୍ତିଟି ଦେଖାଉଥିଲେ ଯେ ବିଭିନ୍ନ ଦେଶରେ ବିଭିନ୍ନ ନିୟମ ଅଛି, ସରକାର ବିଭିନ୍ନ ପ୍ରକାରର ନିୟମ କରିଛନ୍ତି, କେତେବେଳେ ବରଫ ପଡୁଛି, କେତେବେଳେ ବର୍ଷା ହଉଛି, ତେଣୁ ସରକାର ଯୋଉଦିନ ପରମିଶନ ଦେବେ ସେଇଦିନ ହିଁ ରଥଯାତ୍ରା କରାଯାଇ ପାରିବ। ତେଣୁ ଏ ଯୁକ୍ତିଟିକୁ ମନ୍ଦିର
ହଁ, ତାଙ୍କର ସେଇ ସବୁ କଣ୍ଟ୍ରିରେ ତାଙ୍କର ସେଇ କନଷ୍ଟ୍ରେଣ୍ଟଟା ଅଛି, ସେଇ ବିଘ୍ନଟା ଅଛି।
ତେଣୁ ଯେହେତୁ ଏ ଗୋଟିଏ ଦିନରେ ସମ୍ଭବ ନୁହଁ, ସେଇଥିପାଇଁ ଭିନ୍ନ ଭିନ୍ନ ଦିନରେ କରିବା ପାଇଁ କି ଚାହୁଁଛି ଇସ୍କନ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ କହିଲି ଆମ ଭାରତ ବର୍ଷରେ ଆମେ ଗୋଟିଏ ଦିନ କରୁଛୁ। ବିଭିନ୍ନ ବାହାର କଣ୍ଟ୍ରିରେ କିଏ କୋଉ ଦିନ କଲେ ଆମର ତାଙ୍କ ଉପରେ କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ଗଜପତି ମହାରାଜ ଜିବିସି ଯିଏ ଅଛନ୍ତି ଇସ୍କନର, ତାଙ୍କୁ ଚିଠି ଲେଖିଛନ୍ତି। ସେମାନେ ଏପର୍ଯ୍ୟନ୍ତ ଜଗନ୍ନାଥ ପୁରୀ ମନ୍ଦିରର ପଣ୍ଡିତମାନେ, ଆମର ଇସ୍କନର ଯୋଉ ପଣ୍ଡିତମାନେ ବିଦ୍ୱାନ ମାନେ ଅଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଏପର୍ଯ୍ୟନ୍ତ କିଛି ସମାଧାନକୁ ଆସିନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ସମାଧାନକୁ ଆସିନି, ସେଇଟା ସେମାନେ ରଥଯାତ୍ରା କରୁଛନ୍ତି। ଲଣ୍ଡନରେ କଣ, ନ୍ୟୁୟର୍କରେ କଣ, ଅଷ୍ଟ୍ରେଲିଆରେ କଣ, ବିଭିନ୍ନ ଜାଗାରେ ଯାହା ଆଗରୁ ଯେମିତି କରୁଥିଲେ ସେମିତି କରୁଛନ୍ତି।
ତ ଆପଣଙ୍କର ବ୍ୟକ୍ତିଗତ ମତ କଣ, ଏଭଳି ରଥଯାତ୍ରା ହବା ଉଚିତ ନା ସେଇ ଶାସ୍ତ୍ର ଅନୁସାରେ 3 ଦିନ ହବା ଉଚିତ?
ମୋର ଶୁଣନ୍ତୁ, ଶାସ୍ତ୍ର କହୁଛି ତ 3 ଦିନ କରିବା ପାଇଁ। ଯେହେତୁ ଆମେ ଭାରତ ବର୍ଷରେ ରହିଛୁ, ଜଗନ୍ନାଥକୁ ସମ୍ମାନ ଜଣେଇ ଆମେ ଯୋଉଦିନ ରଥଯାତ୍ରା ହଉଛି ସାରା ଭାରତ ବର୍ଷରେ ଆମେ ସେଇଦିନ କରିଛୁ।
ତ ଏହାକୁ ନେଇ ଯୋଉ ବିବାଦ ଆସୁଛି, ଇସ୍କନକୁ ଅନେକ ଗାଳି ଦଉଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତ କଣ ବନମାଳୀ ବାବୁ?
ନା ନାଇଁ, ଗାଳି ଦଉଛନ୍ତି, ଗାଳି ଦେଲେ କିଛି ହବନି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଚାଲିଛି। ତେଣୁ ମୋର ଯେପର୍ଯ୍ୟନ୍ତ ସମାଧାନ ନ ହୋଇ ପାରିଛି, ଖାଲି ବାହାରେ ରହିକିରି ଗାଳି ଦେଲେ ହବନି। ଯୋଉମାନେ ଜଗନ୍ନାଥଙ୍କର ମନ୍ଦିର ତରଫରୁ ଯୋଉ ପଣ୍ଡିତ ମାନେ ବିଦ୍ୱାନ ମାନେ ଆସୁଛନ୍ତି, ଇସ୍କନ ତରଫରୁ ଯୋଉ ବିଦ୍ୱାନ ମାନେ ଆସୁଛନ୍ତି, ସେମାନେ ବସୁଛନ୍ତି, କିନ୍ତୁ କାହିଁକି ସମାଧାନ ହେଇପାରୁନି ନା ଇଏ ଆଙ୍କ କଥା କହୁଛନ୍ତି, ସିଏ ତାଙ୍କ କଥା କହୁଛନ୍ତି। ତେଣୁ ପରସ୍ପର ଭିତରେ ଯୁକ୍ତି ରଖୁଛନ୍ତି। ଇଏ କହୁଛନ୍ତି ଶାସ୍ତ୍ର ୟା କହୁଛି, ସେମାନେ କହୁଛନ୍ତି ଆମର ପରମ୍ପରା ୟା କହୁଛି, ଶାସ୍ତ୍ର ୟା କହୁଛି। ତେଣୁ ଏପର୍ଯ୍ୟନ୍ତ କିଛି ସମାଧାନର ରାସ୍ତାଟା ବାହାରି ପାରିନାହିଁ। ତେଣୁ ମୋ କହିବା କଥା, ଯୋଉମାନେ ବାହାରେ ଅଛନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡିବ। କଣଟା ସମାଧାନ ବାଟ ବାହାରୁଛି ସେଇଟା ନିଶ୍ଚିତ ପୁରୀ ଟେମ୍ପୁଲ ଆଡମିନିଷ୍ଟ୍ରେଟର ହୁଅନ୍ତୁ କିମ୍ବା ଗଜପତି ମହାରାଜ ହୁଅନ୍ତୁ, ସେମାନେ ଜଣେଇବେ। ଇସ୍କନ ସାଙ୍ଗରେ ସେ କରେସ୍ପଣ୍ଡେଣ୍ଟ କରୁଛନ୍ତି। ତେଣୁ ବାହାର ଲୋକ କିଏ କଣ କହିଲେ ସେଥିରୁ କଣ ମିଳିବ?
ତ ଆପଣଙ୍କର ମିଟିଂ, ନେକ୍ସଟ ମିଟିଂ କେବେ ହବାର ଅଛି ବନମାଳୀ ବାବୁ?
ଯେପର୍ଯ୍ୟନ୍ତ ନିର୍ଯାତନା ନ ବାହାରିଛି ଆମକୁ ଅପେକ୍ଷା କରିବାକୁ ପଡିବ।
ବହୁତ ଧନ୍ୟବାଦ ବନମାଳୀ ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ।